ରଙ୍ଗିଲା।
ମତେ ଡାହାଣ କୁକୁର ଭଳି ପଡ଼ିଛି। ମତେ ଯେମିତି ହେଲେ ଫସି ଯିବାକୁ ପଡ଼ିବ, ତା ନହେଲେ ମତେ ଫାଶୀ ହେଇଯିବ। ସତଟା ସବୁଦିନ ତଳେ ଚାପି ହେଇଯିବ ଆଉ ମୁଁ ପାଲଟି ଯିବି ଗୋଟାଏ କଳଙ୍କିତ ଚରିତ୍ର। ନାଇଁ, ମତେ ଯେମିତି ହେଲେ ବଞ୍ଚିବାକୁ ହେବ। ମୁଁ ବଞ୍ଚିବି, ମୁଁ ବଞ୍ଚିବି।
ଏମିତି ଏକ ଅଦିନ ଘର ବସ ରାତିରେ ଜେଲ ପାଚେରୀ ଦେଇ ଚାଲିଯିବୁ? No chance. ତମେ ମନୋଜ ଦାସ ମର୍ଡର କଲ କାହିଁକି? ତମେ
ମୁଁ ସତ କହୁଛି ସାର୍, ମନୋଜ ଦାସକୁ ମୁଁ ମର୍ଡର କରିନି। ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ମନୋଜ ଦାସକୁ ମୁଁ ମର୍ଡର କରିନି।
ଏ କଣ ତୁ କହିଲୁ? You bloody! ଏଟା ସହଜେ ମାନିବନି। ଏ ଶଳାକୁ କାଳୁ ପୋଡ଼ା ସେକ ଦରକାର। ଦେଖ ସତ୍ୟ, I am sure ତମେ ସେ ମର୍ଡର କରିଛ, କାରଣ ତମ ଭାଉଜ ମାନିକୁ ତମେ ଦିନେ ଭଲ ପାଉଥିଲ।
ନାଇଁ ଇନ୍ସପେକ୍ଟର।
ଆଉ ଏ ପରିସ୍ଥିତିରେ ପଡ଼ି ତମ ଭାଇ ତାଙ୍କୁ ମ୍ୟାରେଜ କଲା ପରେ ଏସବୁ ସହି ନପାରି ତମେ ମର୍ଡର କରିଛ। I am sure.
ନାଇଁ ଇନ୍ସପେକ୍ଟର, ନାଇଁ, ଆପଣ ସେମିତି କୁହନ୍ତୁନି। ତା ନହେଲେ ଭାଇ ପ୍ରତି ଭାଇର ବିଶ୍ୱାସ ତୁଟିଯିବ। ମହର୍ଷି ବାଲ୍ମୀକିଙ୍କ ରାମାୟଣ ଭୁଲ ହେଇଯିବ ଆଉ ଭ୍ରାତୃଭକ୍ତ ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ର ପାଖରେ ପାଲଟି ଯିବେ ଗୋଟେ କଳଙ୍କିତ ଚରିତ୍ର। ଆଉ ପତିତ ପାବନ ବାନା ଶ୍ରୀ ଟୁକୁଡ଼ା ଟୁକୁଡ଼ା ହେଇଯିବ ସାର୍, ଟୁକୁଡ଼ା ଟୁକୁଡ଼ା।
ଓ stop it! ତାହେଲେ ସେଇଦିନ ବାସି ରାତିରେ ତମ ହାତରେ ଥିବା ସେଇ ରକ୍ତାକ୍ତ ଗୁଡ଼ାକ ମିଛ?
ଏ ସତ ଭିତରେ ଏମିତି ଏକ କାହାଣୀ ଲୁଚି ରହିଛି, ତାକୁ କେହି ବି ଜାଣିନାହାନ୍ତି କି କେହି ବି ପଢିନାହାନ୍ତି। ହଁ ସାର୍, ସେଇ ଅଦିନ ମେଘର କାହାଣୀ, ଯେଉଁ ଅଦିନ ମେଘଟା ଆମ ପରିବାରର ପ୍ରତି ଚରିତ୍ରକୁ ଛାରଖାର କରିଦେଇଛି। ହଁ ସାର୍, ସେଇ ଅଦିନ ମେଘ।
ସାର୍, ସାର୍, ମୋ ଶାନ୍ତି ଭଲ ହେଇଯିବ ତ? ମୋ ଶାନ୍ତି ଭଲ ହେଇଯିବ ସାର୍? ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ମାରିବା ବଞ୍ଚାଇବା ଆମ ହାତରେ ନଥାଏ। ସେ ସବୁ ଉପରବାଲାର ଖେଳ। ଆମେ କେବଳ ଆମର କର୍ତ୍ତବ୍ୟ କରିଥାଉ। Okay, sister, come with me.
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଶାନ୍ତି।
Okay, congratulation, operation success.
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଶାନ୍ତି ଦେବୀ ବର୍ତ୍ତମାନ ବିପଦ ମୁକ୍ତ।
ଧନ୍ୟବାଦ ସାର୍, ଆପଣ ହେଉଛନ୍ତି ଆମ ପାଇଁ ଭଗବାନ।
କିନ୍ତୁ
କିନ୍ତୁ ପୁଣି କ'ଣ ସାର୍?
ଶାନ୍ତି ଦେବୀ ବର୍ତ୍ତମାନ ବିପଦ ମୁକ୍ତ। ହେଲେ ତାଙ୍କ ପେଟ ଭିତରେ ଗଭୀର ଆଘାତ ଯୋଗୁଁ ତାଙ୍କ ଗର୍ଭାଶୟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବେ ମା ହୋଇପାରିବେନି।
ଏ ଅଦିନ ମେଘଟା ଆମ ଜୀବନରେ ଏମିତି ଦାଗ ଲଗେଇଦେଲା ଯେ ଯୋଉ ଦାଗ ମୁଁ କେବେ ଲିଭିବନି ଶାନ୍ତି, କେବେ ଲିଭିବନି। ସେଇ ଗଲା ଦାଗ ଅଦିନ ମେଘ।
ଭାରି ଭୋକ।
ଓହୋ ବାବା, ଆରେ ଏତେ ବ୍ୟସ୍ତ କାହିଁକି ହଉଛ? ଏଇ ଯାଉଛୁ ପରା।
ଜଲ୍ଦି, ଭାରି ଭୋକ। ପୂଜା, ତମେ ଜଲ୍ଦି ଖାଇବାକୁ ଦିଅ, ଭାରି ଭୋକ, ସକାଳୁ କିଛି ଖାଇନି।